ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ ଆଜି ଗୋଟେ ନୂଆ ଦିନ ନେଇକି। ଅକ୍ଟୋବର ମାସର ଆଜି 1 ତାରିଖ। ଆଜିର ଭିଡ଼ିଓ ଷ୍ଟାର୍ଟ କଲି ସକାଳୁ ସକାଳୁ ଚାହା ପିଇକି। ଚାହା ପିଇବା ସରିଯାଇଛି ଆଉ ବର୍ତ୍ତମାନ ବାଜେ 8:15। ଆଜି ଶୀଘ୍ର ଉଠିଯାଇଛି ନିଦରୁ। ଛୁଟି ଦିନ ଯଦିଓ ଆଜି ଶୀଘ୍ର ନିଦରୁ ଉଠିଯାଇଛି। ଯେମିତିକି ଗୋଟେ ପରମ୍ପରା ଅଛି, ଛୁଟି ଦିନରେ ଭାବୁ ବହୁତ ରେଷ୍ଟ ନେବୁ, କିନ୍ତୁ ବିଲକୁଲ ନେଇ ହେଇନି। ଆଉ ଆଜି ମୋ କ୍ଷେତ୍ରରେ ଠିକ୍ ସେଇଟା ହିଁ ହେବ। ଆଜି ବହୁତ କାମ। ତ ବର୍ତ୍ତମାନ ସକାଳେ ଚାହା ଥରେ ପିଆ ସରିଲାଣି। ସକାଳୁ ସକାଳୁ ମୋ ଭାଇ ଆସିଥିଲା। ଆଉ ଆଜି ଶୀଘ୍ର ଉଠିବା କାରଣଟା ବି ହେଉଛି ସେଇଆ। ତ ସିଏ ଆସିକି ଗଲାଣି ଭାରି। ତ ବର୍ତ୍ତମାନ ପାଇଁ ଯିବା, ଆଉ ଥରେ ଚାହା ପିଇବି, ଭାତ ବସେଇବି, ଆଉ ଯାହା ରୋଷେଇ କରିବାର କଥା ଶୀଘ୍ର ରୋଷେଇ କରି ଶୀଘ୍ର ଗାଧେଇ ପାଧେଇ ମୋତେ ଯିବାକୁ ପଡ଼ିବ ଟିକେ ବ୍ୟାଙ୍କ। ଆଉ ବ୍ୟାଙ୍କରୁ ଯଦି ସମୟ ହେବ ଯିବି ଟିକେ ଡାକ୍ତର ପାଖରେ, ତାପରେ ଯିବି ଭେଷ୍ଟିଜ୍ ଅଫିସ୍। ସବୁ କାମ କରିକି ଆଜି କରିବାକୁ ପଡ଼ିବ। ଆଉ ସନ୍ଧ୍ୟାବେଳେ ରହୁଛି ପ୍ରୋଗ୍ରାମ୍ ରଖିଛି ମନ୍ଦିର ଯିବି ବୋଲି। ମନ୍ଦିର ଯିବି ଆଜି ମଙ୍ଗଳବାର, ଅବଢ଼ା ଖାଇବି। ତ ଚାଲ, ଆଜି ଦିନଟା ଶୁରୁ କରାଯାଉ ଜଗନ୍ନାଥଙ୍କ ନାଁ ନେଇକିରି। ବର୍ତ୍ତମାନ 11ଟା ବାଜିବାକୁ 5 ମିନିଟ୍ ବାକି। ଆଉ ବାହାରିଲି ଟିକେ ବ୍ୟାଙ୍କ ଯିବି। ଚାଲ ବ୍ୟାଙ୍କ ଯିବା। ଗାଧୁଆ, ରୋଷେଇ, ଠାକୁର ପୂଜା ସବୁ ସରିଯାଇଛି, ଖାଲି ବ୍ୟାଙ୍କ ଯିବି। ଆଜି ପୁରା ଦିନଟା କାମ ଅଛି। ବର୍ତ୍ତମାନ ପାଇଁ ଆସିଥିଲି ବ୍ୟାଙ୍କ। ମୋ ଭାଗ୍ୟଟା ତ ଖରାପ, କେଉଁ କାମ ଥରକେ ହଏନି, ସେଇ ସକାଶେ ସେଇଟା ବି ଥରକରେ ହେଲାନି। ଫେର 12 ତାରିଖ ପରେ ଯାଇ ମୋର କାମ ହେବ। କହିଛି ବହିଟାକୁ ନେଇ ଆସିବ, ଗୋଟେ ନୂଆ ବହି ଖୋଲିବାର ଅଛି ମୋର। ମାନେ ଏଇ ବହିଟା ହିଁ ଅପଡ଼େଟ୍ କରିକି ବହି ଫୁଲ୍ ହେଇଯାଇଛି, ଗୋଟେ ନୂଆ ବହି ନେବି। ସେଥିପାଇଁ 12 ତାରିଖ ପରେ ଆସିବାକୁ ପଡ଼ିବ। ତ ଚାଲ ଆସିବା ଫେରେ। ଆଉ ପ୍ରବଳ ଖରା ହେଇଛି। ଚାଲ ଦେଖ ଏସବୁ କ'ଣ ହେଉଛି ୟାଙ୍କର ଦୋକାନ ଫୋକାନ, ମୁଁ କାହିଁ କିଛି ବୁଝିପାରୁନି। କାହାକୁ ବା ପଚାରିବି? ବରା ଫରା କ'ଣ ନେଇଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆଉ ବ୍ୟାଙ୍କ କାମ ତ ହେଲାନି, କହିଲି ସେଇ କଥା, ଫେର 12 ତାରିଖ ପରେ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ପାଇଁ ଫେର ଯିବି ଭେଷ୍ଟିଜ୍ ଅଫିସ୍, ତାପରେ ଯିବି ଫେର ଡକ୍ଟରଙ୍କ ପାଖକୁ, ଗିରୀଶ ବେହେରା ପାଖକୁ ଯିବି। ଏସବୁ କାମକୁ ଏକାଥରେ ସବୁ ସାରିବି, ତାପରେ ଘରେ ପଶିବି। ତ ଟିକେ ଆଉ ରେଷ୍ଟ କରେ, ତାପରେ ବାହାରି ପଡ଼ିବି ବାହାରକୁ। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି, ଯିବି ଡାକ୍ତରଙ୍କ ପାଖକୁ, ତାପରେ ଭେଷ୍ଟିଜ୍ ଅଫିସ୍। ବାହାରି ପଡ଼ିଲି। ପ୍ରବଳ ଖରା, ପ୍ରବଳ ଖରା, ମୁଣ୍ଡ କ'ଣ ହେଇଯାଉଛି। ଦେଖିବା ଏଇ କାମରେ ସକ୍ସେସ୍ ହେଉଛି ନା ଫେରିକି ଆଉଛି। ବହୁତ ଖରା। ବର୍ତ୍ତମାନ ପାଇଁ ବାଜିଲାଣି 3:15। ମୋର ସବୁ କାମ ସାରିକିରି ମୁଁ ଆସିଛି, ବହୁତ ସମୟ ହେଲାଣି ଆସିଲାଣି। ଏବେ ବର୍ତ୍ତମାନ ପାଇଁ ଖାଇଲି। ଆଉ ଏଇଠି ଦେଖ, 3ଟା 15 20 ହେଲାଣି ଆସିକିରି। ବର୍ତ୍ତମାନ ଖାଇକି ରେଷ୍ଟ ନେବି ଟିକେ। ଆଉ ଏତେ ଖରା, ଏତେ ଖରା, ମୁଣ୍ଡ ଖରାପ ହେଇଯାଉଛି। ମାନେ କ'ଣ କହିବି, ପୁରା ବୈଶାଖ ଜ୍ୟେଷ୍ଠ ମାସର ଯେଉଁ ଖରା, ସେଇଭଳିଆ ଖରା ବଡ଼ଦାଣ୍ଡରେ। ଆଉ ପୁରା ପାଣି ଛିଞ୍ଚା ହେଉଛି, ଦେଖିଲେ ତ ମାନେ ଲୋକ ଠିଆ ହେଇପାରୁନାହାନ୍ତି, ଖାଲି ଦୌଡ଼ୁଛନ୍ତି। ସେ ତଳ ଯେଉଁ ତାତି ଯାଉଛି, ଲୋକ ଦୌଡ଼ୁଛନ୍ତି। ଆଉ ପ୍ରବଳ ଖରା ନା, ଆଉ ବହୁତ ପରିଶ୍ରମ ଲାଗିଲା। ଆଉ ମୁଁ ଗଲି ବର୍ତ୍ତମାନ ପାଇଁ ମୋର ମେଡ଼ିକାଲ କାମ ଛିଡ଼େଇଲି, ମାନେ ଯାଇଥିଲି ଯେଉଁ ଡକ୍ଟରଙ୍କ ପାଖକୁ, ସେ କାମ ହେଲା। ଏକ୍ସରେ, ସରି, ମୋର ବ୍ଲଡ଼ ରିପୋର୍ଟ ଦେଖି କହିଲେ ଯେ କିଛି ନାହିଁ ଅସୁବିଧା, ଖାଲି ୱେଟ୍ଟା କମେଇଲେ ସବୁକିଛି ଠିକ୍ ହେଇଯିବ, ପାଦ ବିନ୍ଧା, ଗୋଡ଼ ବିନ୍ଧା ସବୁ କମିବ। ଆଉ ବର୍ତ୍ତମାନ ପାଇଁ ଭେଷ୍ଟିଜ୍ କାମ ସରିଲା, ଜିନିଷ ନେଇ ପଳେଇ ଆସିଲି। ଆଉ ଗୋଟେ କ'ଣ ରହିଲା, ପରିବା ଆଣିପାରିଲିନି। ଯାଇଥିଲି ଆଣିବା ପାଇଁ, କିନ୍ତୁ ଖରାରେ ଆଉ ଛିଡ଼ା ହେଇପାରିଲିନି, ମୁଣ୍ଡ ବୁଲେଇଲା, ପଳେଇ ଆସିଲି। ଆଉ ପରିବାପତ୍ର କିଛି ଆଣିଲିନି। ଆଉ ବ୍ୟାଙ୍କ କାମଟା ଖାଲି ବାକି ରହିଗଲା। ବ୍ୟାଙ୍କ କାମଟା ସେଇ 12 ତାରିଖ ପରେ। ତେଣୁକରି ଏଇନା ସେଥିରେ ମୁଣ୍ଡ ଖେଳେଇ କିଛି ଲାଭ ନାହିଁ, ଆଉ ମୁଣ୍ଡ ଖେଳେଇବିନି। ବର୍ତ୍ତମାନ ପାଇଁ ରହିଲା ସେଇଟା ସ୍ଥଗିତ। ଏବେ ଦୋକାନ ଯିବା ଆସିବା ଏଇ କାମଟା ହିଁ କରିବାକୁ ପଡ଼ିବ। ଆଉ ଆଜି ବେଳେ ଗୁଡ଼ିଏ ବାହାରୁଛି ମନ୍ଦିରକୁ ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ତ ଚାଲ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିଲେ ଫେର କଥାବାର୍ତ୍ତା। ତ ଫ୍ରେଣ୍ଡସ୍, ଚାଲ ରେଡ଼ି ହେଇଗଲି, ଏବେ ଯିବେ ଟିକେ ମନ୍ଦିରକୁ, ଟିକେ ଜଗନ୍ନାଥ ଦର୍ଶନ କରିବା। ଆଉ ଝିଆରୀ ଆସିବାର ଥିଲା, ଝିଆରୀ ଆଉ ଆସିଲାନି। ଆଉ ମୋର ପୁଅର ଦୁଇ ଜଣ ଯାକ ଯିବୁ। ଜଷ୍ଟ ଖାଲି ଅବଢ଼ା ଖାଇବୁ, ଦର୍ଶନ କରିବୁ, ଅବଢ଼ା ଖାଇବୁ। ଦର୍ଶନ ତ ଆଉ ହେଇପାରିବନି ମନେ ହେଉଛି, 7ଟା ବାଜିଗଲାଣି, ପହଡ଼ ପଡ଼ିଯିବନି। ଖାଲି ଅବଢ଼ା ଟିକେ ଖାଇବୁ, ଖାଇକି ପଳେଇ ଆସିବୁ। ସେଠି ବସିବୁ ଟିକେ, ତାପରେ ଆସିବୁ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମନ୍ଦିର ସାମ୍ନାକୁ ପଳେଇ ଆସିଲି। ଆଉ ଏଠି ଯେଉଁ ଘୋଡ଼ା ଦୁଆର, ଯେଉଁ ଅର୍ଶ ଦୁଆର, ତାର ଏପଟ ସାଇଡ଼୍ରେ ହିଁ ଅଛି ଏ ଯେଉଁ ଜୋତା ଷ୍ଟାଣ୍ଡ। ଏଠି ଫ୍ରିରେ ରଖାହେଉଛି ସବୁ ଜିନିଷ। ତ ବର୍ତ୍ତମାନ ଏଠି ରଖିକି ଆମେ ମନ୍ଦିରକୁ ଯିବୁ, ଅବଢ଼ା ଫବଢ଼ା ଖାଇବୁ, ତାପରେ ଫେରିକି ଆସିଲେ ଫେର ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ତ ଚାଲ ବର୍ତ୍ତମାନ ପାଇଁ ପଳେଇ ଆସିଲୁ ମନ୍ଦିର ଭିତରୁ। ବର୍ତ୍ତମାନ ପାଇଁ ଜଗାଙ୍କ ଦର୍ଶନ ବହୁତ ବଢ଼ିଆ ବାଗରେ ହେଇଛି ଆଉ ମହାପ୍ରସାଦ ବି ଖାଇଲୁ ଆନନ୍ଦରେ, ବହୁତ ଆନନ୍ଦ ମଣ୍ଡପରେ ମହାପ୍ରସାଦ ଖାଇଲୁ ମା ପୁଅ। ଆଉ ପୁଅ ହେଇ ସେଇଠି ପଛରେ ଫୋନ୍ରେ କଥା ହେଉଛି, ଧଳା ସାର୍ଟ ପିନ୍ଧିକିରି। ଆଉ ବର୍ତ୍ତମାନ ପାଇଁ ଏଇନେ ଯାଉ ବାହାରିକି ଆସିକିରି ଏଠି। ଆଉ ସବୁଠାରୁ ସୁବିଧା ହେଲା କ'ଣ ନା, ମୋବାଇଲ ହଉ, ଜୋତା ହଉ, ସବୁ ଫ୍ରିରେ ରଖା ହେଇଥିଲା। ଏଇଟା ଗୋଟେ ପ୍ରକାର ବହୁତ ସୁବିଧା ହେଲା, ନହେଲେ ଯେଉଁ ପଇସା ନିଅନ୍ତି 100-150 ଟଙ୍କା ସେଇଥିରେ ଉଡ଼ିଯାଏ। ଆଉ ଚାଲ, ପବନ ତ ଟିକେ ବି ନାହିଁ, ଗଛପତ୍ର ଟିକେ ବି ହଲୁନି, ବହୁତ ବେସ୍ତିଆ ଲାଗୁଛି। ତ ଆରି ଭିତରେ ଟିକେ ବୁଲାବୁଲି କରିବୁ, କରିକିରି ଫେର ବାହାରିକିରି ଫେର ଘରକୁ ପଳେଇବୁ। ତ କାଲିଠୁ ତ ଫେର ସୁରୁ ହେଇଯିବ ଆମ ଦୋକାନ ଜୀବନ, କାଲିଠୁ ଦୋକାନ ଯିବାକୁ ପଡ଼ିବ। ଭାରି ଇଚ୍ଛା ହେଉଛି ଟିକେ ପବନରେ ବସିବାକୁ, କିନ୍ତୁ ପବନ କେଉଁଠି ବି ଦେଉନି, ବେସ୍ତିଆ ଲାଗୁଛି ପୁରା। ଆଉ ଅବଢ଼ା ଖାଇ ଦେଇକି ଆସିଲୁ ତ ଚାଲ ଦେଖିବା। ବଢ଼ିଆ ଲାଗୁଛି, ସମସ୍ତେ ଏଠି ବସିଛନ୍ତି, ମେଲା ଫର୍ଚା, ବସିବା ପାଇଁ ତ ବହୁତ ସୁବିଧା ବି ହେଇଛି ଏଠି। ସେପଟ ସାଇଡ଼୍ରେ ଟିକେ ପବନ ଦେଉଛି, ମେଲା ଫର୍ଚା ଅଛି ବୋଲି। ଆଉ ଏଇ ଦୁଆର ଦେଇକି ବର୍ତ୍ତମାନ ପାଇଁ ପଶିଥିଲୁ। ଏଇ ଦେଖ, ଏଇ ଦୁଆର ପାଇଁ, ଅଶ୍ୱ ଦୁଆର ଦେଇ ପଶିଥିଲୁ। ଆଉ ଠିକ୍ ଅଶ୍ୱ ଦୁଆରର ଏଇଠି ହେଉଛି ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ। ଏଇଟା ପୁରା ଫ୍ରିରେ ଏଠି ରଖିପାରିବେ। ସେ ଗୋଟେ ଟିକଟ ଦେବେ ଏବଂ ଆପଣଙ୍କ ଫୋନ୍ ନମ୍ବରଟା ନେବେ, ସେଠି ଲେଖିବେ। ଗୋଟେ ବ୍ୟାଗ୍ ଦିହରେ ସବୁ ଜିନିଷ ରହିବ। ତାରପରେ ଆପଣ ଟିକଟଟା ନେଇ ମନ୍ଦିରକୁ ଯିବେ, ତାପରେ ଫେରି ଆସିଲେ ଆପଣ ଟିକଟ ଦେଖିକି ଫେର ଜିନିଷ ପାଇଯିବେ। ବହୁତ ବହୁତ ବଢ଼ିଆ ସୁବିଧା ହେଇଛି। ଏଇଠି ଟିକେ ପବନ ଦେଉଛି, ଏଇଠି ଭଲ ଲାଗୁଛି, ଟିକେ ପବନ ଦେଉଛି। ଓହୋ, ବଢ଼ିଆ ଲାଗୁଛି ଏଠି। ଆଉ ମନ୍ଦିରର ଉପରେ ଦେଖ ପତାକା କେମିତି ଉଡ଼ୁଛି ଆମର। ଫ୍ରେଣ୍ଡସ୍, ଚାଲ ଘରକୁ ଯିବା। ବର୍ତ୍ତମାନ ପାଇଁ ବାଜିଲାଣି 9ଟା। ଆଉ ସିଏ ରହିବାକୁ ବେସ୍ତିଆ ହେଉଛି ଭାରି ପୁଅ। ମୋତେ ଟିକେ ଭଲ ଲାଗେ ଏଠି ବସିବାକୁ, ତା ସକାଶେ ଟିକେ ବସି ବି ପାରିଲିନି। ଆଉ ଦୁଇଟା ଫୁଲ ନେବି ଆମ ଠାକୁରଙ୍କ ପାଇଁ, ତାପରେ ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ ଆସିକି ବର୍ତ୍ତମାନ ପାଇଁ ଟିକେ ଗୁପଚୁପ୍ ଖାଇଦେଲି। ଆଉ ଏଠି ପୁଅ ପାପଡ଼ି ଚାଟ୍ ଖାଉଛି। ତାପରେ ଆମେ ଘରକୁ ପଳେଇବା।
ଯୋଉ ନଉନାହାନ୍ତି ସବୁ।
ହଁ।
ସବୁ 20। ହଁ, ଦଉଛି ପରା। ରହିଛ ଟିକେ, ଗୋଟେ ମିନିଟ୍ ଆଉ ରହୁନୁ। ଗୋଟେ ମିନିଟ୍ ତାଙ୍କୁ ଦେଇଦେଲେ ତୁ।
ଅପୂର୍ବ ଲାଗୁଛି ଏଇ ଜାଗାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 9:30 ହେଲା ଆଉ 9:20ରେ ଘରେ ପଶିଛି ମୁଁ, ମାନେ ଘରକୁ ଆସିଛି। ଆଉ ଆସିକି ପୁରା ଫ୍ରେଶ୍ ହେଇ ନେଇଛି, ଦେହ ହାତ ସବୁ ଧୋଇ ସାରିଲାଣି। ବହୁତ କ୍ଳାନ୍ତ ଲାଗୁଛି, କାହିଁକି ନା କ'ଣ କହିବି, ଚାଲି ଚାଲିକି ଆସିଲି ଏତେ ବାଟ। ଚାଲି ଚାଲିକି ଆସିବାଟା ହିଁ ନୁହଁ, ମାନେ ପେଟଟା ଭାରି ହେଇଯାଇଛି। ଇଆଡ଼ୁ ଗଲାବେଳକୁ ଜଳଖିଆ ଖାଇଲି, ତାପରେ ଅବଢ଼ା ଖାଇଲି। ଅବଢ଼ାଟା ଅବଶ୍ୟ ଗୋଟିଏ ମିଲ୍ ଆଣିଥିଲୁ ଆମେ, ଆଉ ଅବଢ଼ା ଖାଇଲି। ତାପରେ ଆସିଲା ବେଳକୁ ଗୁପଚୁପ୍ 10 ଟଙ୍କାର ଖାଇଲି, କି ଜଘନ୍ୟ ଗୁପଚୁପ୍ ଆହା ଖାଇଲି। ତାପରେ ଆସିଲି ଫୁଲ ଟୁଲ ନେଇକି ଚାଲି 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 ଚାଲିକି ମା ପୁଅ ଦୁଇ ଜଣ ଯାକ ଆସିଲୁ। ଘରକୁ ଆସି ଯେଉଁ ପେଟେ ପାଣି ପିଇଦେଲି, ସେଇ ହେଇଗଲା ମୋର କାଳ, ଆଉ ହଲଚଲ ହେଇପାରୁନି। ତ ସେଇଆ ଭାବୁଛି କ'ଣ କରିବି। ଏଟା ପୁଅ କାନ୍ଧ ଉପରେ ରଖିଲି ମୋବାଇଲଟା, ଯାହା ଗୋଟେ ଷ୍ଟାଣ୍ଡ ଭଳିଆ କାମ କରୁଛି। ଆଉ ପାଣି ପିଇଦେବାରୁ ପେଟ ପୁରା ଭାରି ହେଇଯାଇଛି, ଆଉ ହଲଚଲ ହେବାକୁ ଇଚ୍ଛା ହେଉନି। ତ ସେଇ ସକାଶେ ଭାବିଲି ଯେ ଚାଲ ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେବା। ଆଉ ହଁ, ଗୋଟେ କଥା କହିବାକୁ ମନେ ନାହିଁ, ଆଜି ମନ୍ଦିର ଭିତରେ ଗୋଟେ ଜିନିଷ ଦେଖିଲି ଆନନ୍ଦ ମଣ୍ଡପରେ ଯେ ମହାପ୍ରସାଦ ଚେକିଂ ହେଉଥିଲା। ମହାପ୍ରସାଦ ଚେକିଂ ହେଇକିରି ଜଣଙ୍କର ମହାପ୍ରସାଦ ଧରା ପଡ଼ିଲା। ଆଉ ଜଣଙ୍କର ମହାପ୍ରସାଦ ଧରା ପଡ଼ିବାରୁ ଯେଉଁ କହନ୍ତିନି କୋଳଥ ମାଡ଼ ଦେଖିକିରି ବିରି ଠୋଠା, ସେଇଭଳିଆ ଅବସ୍ଥା। ଜଣଙ୍କର ଚେକିଂ ଚାଲିଲା, ଆଉ ଯେଉଁମାନେ ଟିକେ ବାସି ଫାସି ରଖିଥିଲେ ସବୁ ନୁଚାନୁଚି ଆରମ୍ଭ କରିଦେଲେ, କାହିଁକି ନା ତାଙ୍କର ବି ଚେକିଂ ହେଲେ ଫାଇନ୍ ଦେବାକୁ ପଡ଼ିବ। ତ ବର୍ତ୍ତମାନ କୌଣସି ଭକ୍ତ ହୁଏତ ଖାଇଛନ୍ତି, ଖାଇକିରି ଏଇନେ ତ ବର୍ତ୍ତମାନ ସିଷ୍ଟମ୍ ହେଇଯାଇଛି ଯେ କିଛି ତ୍ରୁଟି ପାଇଲେ ଆନନ୍ଦ ମଣ୍ଡପରେ ଖାଇଲା ଭିତରେ ଯଦି କିଛି ତ୍ରୁଟି ପାଇବେ, ଯେକୌଣସି ଅବଢ଼ା ଫବଢ଼ା ଯାହା ଖାଉଛନ୍ତି ତାର ସ୍ୱାଦର ଯଦି କିଛି ତ୍ରୁଟି ପାଇବେ, ଆମ୍ବିଳା ବାସି ଯେମିତି କିଛି, ତ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କଲେ ସେ ସାଙ୍ଗେ ସାଙ୍ଗେ ଆସି ଚେକ୍ କରିବେ। ତ ସେଇଆ ହିଁ ହେଇଛି ଘଟଣା। ଜଣେ ଭକ୍ତ ସେମିତି ନେଇଥିଲେ, ତାଙ୍କର କିଛି ତ୍ରୁଟି ହେଇଛି, ସେଇଆ କହିବାରୁ ଆସି ଚେକିଂ ହେଉଥିଲା। ଆଉ ତାକୁ ଦେଖି ଏମାନେ ସବୁ ଘୋଡ଼ାଘୋଡ଼ି ଢଳାଢଳି ଷ୍ଟାର୍ଟ କରିଦେଲେ। ତ ଯାହା ହଉ, ଯେତିକି ବୁଝିଲି ଏଇଆ, ଆଉ ତା ଭିତରେ ଆଉ ଯଦି କିଛି କ'ଣ ଥାଇପାରେ ସେ କଥା ମୁଁ ଜାଣିନି। ତ ଏଇସବୁ ହେଲା ପରେ ତାପରେ ତ ବୁଲି ବୁଲିକି ଆସିଲି, ଆଉ ପରିବାପତ୍ର କିଛି ଆଣିପାରିଲିନି, ଭଲ ଲାଗିଲାନି। ତ ଚାଲ, ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେଟା ଲଙ୍ଗ୍ ହେଇପାରେ ବା ସର୍ଟ ହେଇପାରେ, କିଛି ବି ହେଇପାରେ। ତ ଆସିବି ତ ନିଶ୍ଚିନ୍ତ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।